ମୁହଁକୁ ମୁହଁକୁ ଗୋଇଠା ମାଡ଼ ଚାଲିଥାଏ।
ହଁ ପା ଭୂତ ମଉସା, ମାଡ଼କୁ ବି ସ୍ୱୟଂ ଭଗବାନଙ୍କର ଡର ଅଛି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଆ, ଲୋ, ଲୋ, ଲୋ।
ଆଜି କାହିଁ ମୋ ସ୍ୱାମୀଙ୍କ ନାଁ କ'ଣ ପାଇଁ ଉଠାଉଛନ୍ତି?
ଆପଣ କଣ ପପି ବୋତଲ ଧରି କ୍ଷୀର ପିଉଛନ୍ତି କି ଜାଣିପାରୁନାହାନ୍ତି? ଆପଣଙ୍କ ସ୍ୱାମୀର ଟିକେ ନାଳୁଆ ଦୋଷ ଅଛି। ଏଇ ଯୋଉ ଚକୋଲେଟ କତିରୁ ଷ୍ଟାର୍ଟ ହେଲା ପ୍ରେମ, ସେ ଷ୍ଟୋରି ଟିକେ କୁହନ୍ତୁନି।
ଚକୋଲେଟ୍ ମୁଁ ସମସ୍ତଙ୍କୁ ବାଣ୍ଟିଲା ବେଳକୁ ତାକୁ ଦେଇଥିଲି, ସେଇଟା ସିଏ ନେଇନଥିଲା।
ଚକୋଲେଟ ଦେଇକି ପ୍ରେମ ହଉଥିଲା, ପଇସା ପ୍ରେମ, ପଇସା ପ୍ରେମ।
ଏଇଟା ତ ଆମର ଚର୍ଚ୍ଚ ପଛପଟେ ଜଣେ ଗରିବ ଲୋକଟିଏ ଗୋଟେ କେବିନ୍ ପକେଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। କିନ୍ତୁ ସାମାନ୍ୟ କେତେଟା ପଇସା ପାଇଁ, ସାମାନ୍ୟ କିଛି ଚକୋଲେଟ୍ ପାଇଁ ଏ ଘଟଣା ଘଟିଛି। କିଏ ଘଟେଇଛି, କାହିଁ ଘଟେଇଛି, କ'ଣ ପାଇଁ ଘଟିଲା, ଘଟିବାର ମୂଳ କାରଣ କ'ଣ, ସବୁ ଜିନିଷ ମୁଁ ତଥ୍ୟ ପ୍ରମାଣ ଦେବି। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ତେବେ ଯାଇକି ବୁଝିପାରିବେ, ଜାଣିପାରିବେ କାହାର ଠିକ୍ ଆଉ କାହାର ଭୁଲ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ, ସେ ବିଏମସି ଅଫିସରେ ମ୍ୟାଡ଼ାମ ଜଣେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଯଦି ବହୁତ ଲୋକଙ୍କର କମ୍ପ୍ଲେନ୍ ଆସିଲା ସେ ପଇସା କଲେକ୍ସନ୍ କରୁଛନ୍ତି ବୋଲି।
ଲୋ, ଲୋ, ମ୍ୟାଡ଼ାମ, ବିଏମସି ଅଫିସ ଲୋକଙ୍କୁ ସେବା କରିବା ପାଇଁ, ପଇସା ଖାଇବା ପାଇଁ ନୁହେଁ। ହେଲେ ମ୍ୟାଡ଼ାମ, କାହା ନାଁରେ ବା କାହା ନାଁରେ କମ୍ପ୍ଲେନ୍ ଆସୁଛି, କୋଉ ଲୋକମାନେ କହୁଛନ୍ତି, ଡିଟେଲ୍ସ କହିଲେ ଆମେ ବୁଝିବୁ, ଓଡ଼ିଶାବାସୀ ସବୁ ଜାଣିବେ। ଆଗୁ ମାଡ଼ି ଚାଲନ୍ତୁ।
ମୁଁ ତ ଆଉ କାହା ନାଁରେ କ'ଣ ପାଇଁ କହିଲିନି, କେବଳ ତା ନାଁରେ କାହିଁକି କମ୍ପ୍ଲେନ୍ ଦେଲି?
ଲୋ, ଲୋ, ମ୍ୟାଡ଼ାମ, ଆପଣ କେବେ ବି କାହା ନାଁରେ କମ୍ପ୍ଲେନ୍ ଦେଇନାହାନ୍ତି, କିଛି କୁହନ୍ତିନି, କିନ୍ତୁ ୟା ନାଁରେ କହୁଛନ୍ତି। ହେଲେ ମ୍ୟାଡ଼ାମ, ସେ ଲୋକଟା କିଏ ବା କିଏ, ପୁରୁଷ ନା ମହିଳା? ହେଲେ ମ୍ୟାଡ଼ାମ, ଗୋଟେ କଥା ଭୁଲି ଯାଉଛନ୍ତି, ଆପଣଙ୍କର ବିଜେଡ଼ି ସରକାର ଥିଲା, ଦୀର୍ଘ 24 ବର୍ଷ ହେଲା ଶାସନ କରୁଥିଲା, ମିଳିମିଶିକି ଖାଉଥିଲେ। କିନ୍ତୁ ଏବେ ଭାଗ ଛିଡ଼ୁନଥିବ। ଆଉ ଆପଣଙ୍କ ବିଏମସି ଅଫିସରେ ଆଡିସନାଲ କମିଶନର ରତ୍ନାକର ସାହୁ ଏଇ କଥାଟି କୁହନ୍ତି, ଯାଅ ତାଙ୍କ ସ୍ୱାମୀଙ୍କ ପାଖରେ କମ୍ପ୍ରମାଇଜ କରିବ, ସାଲିସି ସାଲିସି କରିବ, ମାଲିସି କରିବ, ତେଲ ତେଲ ସଲା ସୁତୁରା ହବ, ଯାହା ମାନିବା ପାଇଁ ପଡ଼ିବ। ଆଉ ବିଏମସି ଅଫିସରେ ଏ କାମ ବି ଚାଲୁଥିଲା। ମ୍ୟାଡ଼ାମ, ଆମେ କେମିତି ଜାଣିବା? ସେ ଭଉଣୀ ଯାହା କହୁଛନ୍ତି ଶୁଣିକି ସେଇଆ ହିଁ କହୁଛୁ। ମ୍ୟାଡ଼ାମ, ଏକଥା ମୁଁ କହୁନି, ଦେଖୁନାହାନ୍ତି ସ୍ୱେଚ୍ଛାସେବୀ ଭଉଣୀ ଜଣକ କ'ଣ କହୁଛନ୍ତି।
ମତେ ସେଠୁ କହିଲେ ଯେ ଆଉ ତମ ନାଁରେ ଏମିତି ଏଫଆଇଆର ହେଇଛି, ଆପଣ ଯାଇକି ଅପରଟ ସ୍ୱାମୀ ସାଙ୍ଗେ ସାଲିସ କରିକି ଚାଲନ୍ତୁ, ଏ ଯୋଉ ରତ୍ନାକର ସାର୍।
ମ୍ୟାଡ଼ାମ, କି ଶୁଣିପାରିଲେ ନା, କି ଜାଣିପାରିଲେ ନା, କିଛି ବୁଝିପାରିଲେ ନା? ଆଉ ଯୋଉଠି ନିଆଁ ନଥାଏ, ଧୂଆଁ ସେଠି ବା ବାହାରେ ନାହିଁ।
ନହେଲେ ଥାନାରେ ଏଫଆଇଆର କରିଥାନ୍ତେ, ଜଗନ୍ନାଥ ପ୍ରଧାନଙ୍କ ପାଖ ଯିବା କ'ଣ ଦରକାର ଥିଲା ଆମର?
ଥାନାରେ ଏଫଆଇଆର ଦେଇଥାନ୍ତେ। ହେଲେ ମ୍ୟାଡ଼ାମ, କାହା ବିଷୟରେ, କ'ଣ ପାଇଁ ଆଉ କାହିଁକି ଜଗନ୍ନାଥ ପ୍ରଧାନ ପାଖକୁ ଯିବାର ଆମର କ'ଣ ଦରକାର ଥିଲା? ଆମର ହେଲେ ମ୍ୟାଡ଼ାମ, ଆମର ନା ତମର? ହେଲେ ମ୍ୟାଡ଼ାମ, ଜଗନ୍ନାଥ ପ୍ରଧାନ ଜଣେ ଭଦ୍ର ଲୋକ, ଆଉ ଯଦି ସାହାଯ୍ୟ ପାଇବା ପାଇଁ ଏ ଭଉଣୀ ଯାଇଛନ୍ତି, ତାହେଲେ ଆପଣଙ୍କର କ'ଣ ପାଇଁ ପୋଡ଼ା ଜଳା ହଉଛି? ମ୍ୟାଡ଼ାମ, କିଛି ରହସ୍ୟ ଅଛି ଜଣା ପଡୁଛି ଆଉ।
ନା ନା, ମୁଁ ସେ କଥା କହୁନି। ନା ନା, ମୁଁ ସେ କଥା କହୁନି।
ନା ନା, ମୁଁ ସେ କଥା କହୁନି। ଆଉ କୋଉ କଥା କହିଲେ ବା? ଆପଣ ବା ସାଙ୍ଗେ ସାଙ୍ଗେ କହିଲେ ଜଗନ୍ନାଥ ପ୍ରଧାନ ପାଖକୁ ଯିବାର କ'ଣ ଦରକାର ଥିଲା ଆମର। ହେଲେ ମ୍ୟାଡ଼ାମ, କାହିଁକି କାହିଁକି ଏମିତି ହଉଛନ୍ତି, ମିଛ କଥା କହୁଛନ୍ତି?
ମୁଁ ଯୋଉ ଦେଖିଲି ଯାହା ଟିଭିରେ, ଯୋଉ ଦେ ଦନାଦନ ଦେ ଦନାଦନ ଦେ ଦନାଦନ ଚାଲିଥାଏ, ମୁହଁକୁ ମୁହଁକୁ ଗୋଇଠା ମାଡ଼ ଚାଲିଥାଏ।
ହଁ ପା ଭୂତ ମଉସା, ମାଡ଼କୁ ବି ସ୍ୱୟଂ ଭଗବାନଙ୍କର ଡର ଅଛି। ଆଉ ଏଙ୍କ ଆଖି ଆଗରେ ଦେ ଦନାଦନ ଦେ ଦନାଦନ ଦେ ଦନାଦନ, ଜୋତା ଚାପୁଡ଼ା ମୁଖା ବିଧା, ଓହୋ, ତା ସାଙ୍ଗରେ ଗୋଇଠା ବି, ଯୋଉ ମାଡ଼ ଦେଖିଛନ୍ତି, ସେଥିପାଇଁ କହୁଛନ୍ତି କାହିଁକି ଆମର ଜଗନ୍ନାଥ ପ୍ରଧାନ କତିକି ଯିବାର ଆମର କ'ଣ ଦରକାର ଥିଲା? ମ୍ୟାଡାମ, ଆଗକୁ ବଢି ଚାଲନ୍ତୁ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଲୋ, ଲୋ, ମ୍ୟାଡାମ, କ'ଣ କହୁଛନ୍ତି? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମ୍ୟାଡାମ, ଆମ ରାଜ୍ୟବାସୀ ଦେଖିଲେ, ଦେଶବାସୀ ଦେଖିଲେ, ଆଉ ତା ସାଙ୍ଗେ ସାଙ୍ଗେ ଆମ ଦେଶରୁ ଅନ୍ୟ ଦେଶର ଲୋକମାନେ ଚ୍ୟାନେଲରେ ଖାଲି ଡିବି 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 ଭିଡ଼ିଓ ଭାଇରାଲ ହେଲା। ଆଉ ତାପରେ କହୁଛନ୍ତି ଏଇଟା ମିଥ୍ୟା କଥା। ଓଡ଼ିଶାବାସୀ କ'ଣ କହୁଛନ୍ତି ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା।
କାହିଁକି ନା ରତ୍ନାକର ସାର୍ କେତେ ଦିନ ହେଲା ଆସିଛନ୍ତି, ଆଗରୁ ତ ଏକଥା କହୁନଥିଲେ।
ଆଲୋ ଆଲୋ ମ୍ୟାଡ଼ାମ, ଆମ ରତ୍ନାକର ସାରେ କେତେ ଦିନ ଆଗରୁ ଆସୁଛନ୍ତି। ଆଗରୁ ତ କେହି କାହିଁକି କମ୍ପ୍ଲେନ୍ କରୁନଥିଲେ। ହେଲେ ମ୍ୟାଡ଼ାମ, ଆଗରୁ ବା ଗେଣ୍ଡା ଦଳ ଥିଲା, ଆଉ ଏବେ ବିଜେପି ଆସିଛି। ଆଉ ସେଥିପାଇଁ ଆଗରୁ ସଲା ସୁତୁରା ହେଇକି ସବୁ କାମ କରିଦିଅ, କିନ୍ତୁ ଏବେ ଧରା ପଡୁଛ। ଏଇ ଦେଖ ପାଖରେ ଥିବା ଫଟୋଟାକୁ, ଇଏ କିଏ? ସରକାରୀ କଳରେ କାମ କରୁଥିବା ଜଣେ କର୍ମଚାରୀ ନା ଗେଣ୍ଡା ଦଳରେ ଥିବା ଜଣେ ଦଳୀୟ କର୍ମଚାରୀ? ମ୍ୟାଡ଼ାମ, ଆମ ସ୍ୱେଚ୍ଛାସେବୀ ଭଉଣୀ ଜଣକ ଯାହା କହୁଛନ୍ତି ମିଥ୍ୟା କହୁଛନ୍ତି ଆପଣ କହିବା ଅନୁଯାୟୀ। ହେଲେ ଆମେ ଯେଉଁ ଭିଡ଼ିଓ କରୁଛୁ ତଥ୍ୟ ପ୍ରମାଣ ଅନୁଯାୟୀ, ଆଉ ସେଥିପାଇଁ ମ୍ୟାଡ଼ାମ ଆମେ 2 ବର୍ଷ ପଛକୁ ପଳେଇବା, ମାନେ 2023ରେ ଓଏସ୍ର ଜଣେ ମହିଳା ସରକାରୀ କର୍ମଚାରୀ କ'ଣ କହୁଛନ୍ତି, କାନ ଖୋଲିକି ଶୁଣ। ଓଡ଼ିଶାବାସୀ ଟିକେ ଧ୍ୟାନ ଦିଅନ୍ତୁ।
ସିଏ ସନ୍ଧ୍ୟା ବେଳକୁ ଡାକନ୍ତି, 6ଟା ବେଳକୁ ମିଟିଂ ଆସିବ। ତାର ପୁରା ଇତିହାସ ଭାଇ, ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ ହେଇଛି।
ମ୍ୟାଡାମ, କଣ ହେଲା, କଣ ହେଲା? କଥାରେ ଅଛି ପା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଶୁଣିଲେ ନା ସେ ମହିଳା ଅଫିସର ଜଣକ କେମିତିଆ କେତେ ପ୍ରଶଂସା କଲେ ଆଉ ତାଙ୍କ ଉପରେ ମାଡ଼ ହେଇଛି, ବଢିଆ ହେଇଛି କହିଲେ। ମ୍ୟାଡାମ, ସେତିକି ନୁହେଁ ବା, ଆଗକୁ କଣ କହୁଛନ୍ତି ଟିକେ ଶୁଣନ୍ତୁ।
କଥା ଆସୋସିଏସନକୁ ବି ଜଣେଇଥିଲି। ଆଉ ତାର ଇତିହାସ ଅଛି, ସେ ବରିଗୁମା ଜିଲ୍ଲାରେ ଥିଲାବେଳେ ତାରି ଯୋଗୁଁ ଜଣେ ସୁଇସାଇଡ କରିଥିଲେ ବ୍ଲକରେ।
ଇଏ ଜଣେ ସରକାରୀ କର୍ମଚାରୀ ନା ଆତଙ୍କବାଦୀ? ବରିଗମା ବ୍ଲକ ଯେତେବେଳେ ଥିଲେ, ଏଙ୍କ ପାଇଁ ଜଣେ କର୍ମଚାରୀ ସୁଇସାଇଡ୍ କରିଛନ୍ତି। ଯାହା ହଉ, ମାନିବା ପାଇଁ ପଡ଼ିବ ମ୍ୟାଡ଼ାମ। ପଥର ଅଛି ବା, ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଦେଖିଲେ ନା କେମିତି ତଥ୍ୟ ପ୍ରମାଣ ସବୁ ପଦାକୁ ଆସୁଛି?
ଆଜି କାହିଁ ମୋ ସ୍ୱାମୀଙ୍କ ନାଁ କ'ଣ ପାଇଁ ଉଠଉଛନ୍ତି?
କାହିଁକି ଆପଣଙ୍କ ସ୍ୱାମୀଙ୍କ ନାଁ ନେଲା? ଓହୋ, ପ୍ରବଳ ଜଳାପୋଡ଼ା ହଉଥିବ ଆଉ କଷ୍ଟ ହଉଥିବ। ମ୍ୟାଡାମ, ଆପଣ କ'ଣ ପପି ବୋତଲ ଧରି କ୍ଷୀର ପିଉଛନ୍ତି କି ଜାଣିପାରୁନାହାନ୍ତି? ଆପଣଙ୍କ ସ୍ୱାମୀର ଟିକେ ନାଳୁଆ ଦୋଷ ଅଛି, ଆଉ ସେଥିପାଇଁ ଆପଣଙ୍କ ସ୍ୱାମୀଙ୍କ ନାଁ ଆସିଲା। ଆଉ ତା ସାଙ୍ଗେ ସାଙ୍ଗେ ଚୋରକୁ ସବୁଦିନ ଅନ୍ଧାର ରାତି ନଥାଏ, ଦିନେ ନା ଦିନେ ଆଲୁଅ ରାତି ଆସିବ, ଧରା ପଡ଼ିବ। ଆଉ ସେଇ ପରିସ୍ଥିତିରେ ଆପଣ ଏଇଟା ପଡ଼ିଯାଇଛନ୍ତି। ଆଉ ହଉ ହଉ ମ୍ୟାଡ଼ାମ, ସେ କଥା ଛାଡ଼ନ୍ତୁ। ଏଇ ଯୋଉ ଚକୋଲେଟ କତିରୁ ଷ୍ଟାର୍ଟ ହେଲା ପ୍ରେମ, ସେ ଷ୍ଟୋରି ଟିକେ କୁହନ୍ତୁନି।
ଶୁଣନ୍ତୁ, ଚକୋଲେଟ୍ ଫକଲେଟ୍ ଏଗୁଡ଼ାକ ସବୁ ପୁରା ମିଛ ହଉଥିଲା। ଯେହେତୁ ଲୋକମାନେ ଠିଆ ହେଇଛନ୍ତି ସେଠି, ଚକୋଲେଟ୍ ମୁଁ ସମସ୍ତଙ୍କୁ ବାଣ୍ଟିଲା ବେଳକୁ ତାକୁ ଦେଇଥିଲି, ସେଇଟା ସିଏ ନେଇନଥିଲା।
ଆଲୋ ଆଲୋ, ଚକୋଲେଟ୍ ଫକଲେଟ୍ କିଛି ନାହିଁ, ପୁଣି ଚକୋଲେଟ୍ ଷ୍ଟୋରି ବାହାରିଲାଣି। ମ୍ୟାଡ଼ାମ, ବିଏମସି ଅଫିସରେ ଏଇ କାମ ସବୁ ଚାଲେ। ଯା ମାନିବା ପାଇଁ ପଡ଼ିବ। ଆଉ ମ୍ୟାଡ଼ାମ, ଚକୋଲେଟ୍ ଦେଇକି ପ୍ରେମ ହଉଥିଲା। ହଉ ଛାଡ଼, ସେ କଥା ଛାଡ଼। ମ୍ୟାଡ଼ାମ, ସେ ପଇସା ଷ୍ଟୋରି କଥା ଟିକେ କୁହନି। ପଇସା ପ୍ରେମ, ପଇସା ପ୍ରେମ।
ଏଇଟା ତ ଆମର ଚର୍ଚ୍ଚ ପଛପଟେ ଜଣେ ଗରିବ ଲୋକଟିଏ ଗୋଟେ କେବିନ୍ ପକେଇଥିଲା, ସେଠୁ ସେ ଚା ପାନ ଦୋକାନ କରିଥିଲା।
ହଁ, ଲୋ ଲୋ ମ୍ୟାଡ଼ାମ, ଜଣେ ଗରିବ ଲୋକ କେବିନ ପକେଇଥିଲା। ମ୍ୟାଡ଼ାମ, ଖଟିକିଆ ଲୋକ, ଗରିବ ଲୋକ, ଦିନ ମଜୁରିଆ ଲୋକ, ଏମାନେ କେବିନ ପକାନ୍ତି, ଦୁଇ ପଇସା ସେଥିରୁ ଆଣିକି ଘର ପୋଷନ୍ତି, ଘର ଚଳାନ୍ତି। ମ୍ୟାଡ଼ାମ, ତାକୁ ବି ଆପଣମାନେ ଛାଡ଼ୁନଥିଲେ। ଯାହା ହଉ, ସରକାର କତିରୁ ପେମେଣ୍ଟ ନେବେ ଆଉ ଉପରି କମେଇବା ପାଇଁ ଏଇ ଗରିବ ଲୋକଙ୍କର ତଣ୍ଟି ଚିପିକି ଦୁଇ ପଇସା ଆଦାୟ କରିବେ। ମାନିବା ପାଇଁ ପଡ଼ିବ। ଆଉ ମ୍ୟାଡ଼ାମ, କେତେ କେତେ ମିଳେ ବା ହେଠୁ?
ସେଠୁ କ'ଣ ଯେଉଁ ସ୍ୱଚ୍ଛ ସୁପରଭାଇଜର ଅଛି, ସିଏ ତାଙ୍କଠୁ ପଇସା ନେଇକିରି ଆସିଲା ପରେ 1500 ଟଙ୍କା କ'ଣ ସେ ତାଙ୍କୁ ମନ୍ଥଲି ଦିଏ।
ହ୍ୟାଲୋ ମ୍ୟାଡ଼ାମ, ମାସକୁ ମାସ 1500, ମାନିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଭାଗ ଛିଡ଼ିନି। ଆଉ 1600 ହେଇଥିଲେ 800 ତମର, 800 ଆମର। ଆଉ ଏଇ 1500 ହେଇକି ବଡ଼ ପ୍ରୋବ୍ଲେମ ହେଲା, ଆଉ ସେଥିପାଇଁ ଭାଗ ଛିଡ଼ି ନାହିଁ। ମ୍ୟାଡ଼ାମ, ଆପଣଙ୍କୁ ଟିକେ ଲଜ୍ଜା ଅଛି ନା ସରମ ଅଛି? ଏ ଗରିବ ଲୋକଙ୍କ ପାଖରୁ ମାସକୁ ମାସ ବଟି ଆଦାୟ କର, ମାନିବା ପାଇଁ ପଡ଼ିବ। ଯାଉ, ବିଜେଡି ସମୟରେ ଏସବୁ ନାଟ କୀର୍ତ୍ତନ କରୁଥିଲ, ଓଡ଼ିଶାବାସୀ ଜାଣିପାରୁନଥିଲେ। କିନ୍ତୁ ଏବେ ଗୋଟିଏ ଗୋଟିଏ ଧରା ପଡୁଛ, ନିଜ ନିଜ ଭିତରେ ମରାମରି ଲାଗୁଛ। ହେଲେ ମ୍ୟାଡ଼ାମ, ଆମ କମିଶନର ରତ୍ନାକର ସାର୍ ବା ସେମାନେ କଣ ଜାଣିପାରନ୍ତିନି? ଓହୋ, ଜାଣି ସିଆଣିଆ। ଆଉ କଥାରେ ଅଛି ବା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଭୂତ ମଉସା।
ଯୋଉ ଜୋତାରେ ଜୋତାରେ ଦେ ଦନାଦନ ହେଲା, ମୁଁ ଦେ ଦନାଦନ ଦେ ଦନାଦନ ମାରିଦେଲା ଜୋତାରେ ଚାରିଟା ଯେ ଏଥର ତମର ଭାଜିଗଲା।
କିନ୍ତୁ ଓଡ଼ିଶାବାସୀ ଏବେ କହୁଛନ୍ତି ଯୋଉ ମାଡ଼ଟା ହେଇଛି ବଢିଆ ହେଇଛି, କିନ୍ତୁ ଟିକେ କମ୍ ହେଇଗଲା। ବିଜେପି ଠିକ ସମୟ, କାଳ, ପାତ୍ର, ଜାଗା, ନକ୍ଷତ୍ର ଦେଖିକି ମାଡ଼ଟା ବସେଇ ନାହିଁ, ଆଉ ସେଥିପାଇଁ ତାଙ୍କ ଉପରେ ଟିକେ ଚଡ଼କ ପଡ଼ିଛି। ହେଲେ ମ୍ୟାଡ଼ାମ, ଏବେ ବିଜେପି ସରକାର, ମୋହନ ମାଝୀ ସରକାର, ଚକା ଆଖି ସବୁ ଦେଖୁଛି, କିଏ କରୁଛି ଠିକ, କିଏ କରୁଛି ଭୁଲ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।